ଜାଳିଦେଲେ ଗୋରୁ ଚାଲାଣ ଗାଡ଼ି। ଭଦ୍ରକରେ ଥମୁନି ଗୋ ଚାଲାଣ। ଏ ଖବର ବର୍ତ୍ତମାନ ସମୟରେ ଭଦ୍ରକରୁ ଆସିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋରୁଙ୍କୁ ନେଇ ଯାଉଥିବା ଏକ ଓମିନି ଭ୍ୟାନ୍କୁ ଜାଳି ଦେଇଛନ୍ତି ଲୋକେ। ଭଦ୍ରକ ସାବରଙ୍ଗ ଥାନା ନିକଟ ବରାଙ୍ଗ ଛକ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା ଓମିନି ଗାଡ଼ିକୁ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି। 6ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସାବରଙ୍ଗ ପୁଲିସ ଏନେଇ ତଦନ୍ତ କରୁଛି। ବେଆଇନ ଭାବେ ସାବରଙ୍ଗରୁ ଗୋରୁଙ୍କୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇଥିଲେ। ପରେ ଗୋରୁଙ୍କୁ ଗାଡ଼ିରୁ ବାହାର କରିବା ପରେ ନିଆଁ ଲଗାଇ ଦେଇଥିଲେ ଲୋକେ। ତେବେ ଭଦ୍ରକରେ ଗୋ ଚାଲାଣ ଥମିବାର ନାଁ ନେଉନି। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋରୁଙ୍କୁ ନେଇକି ଯାଉଥିବା ଏକ ଓମିନି ଭ୍ୟାନ୍କୁ ଲୋକମାନେ ଜାଳି ଦେଇଛନ୍ତି। ଭଦ୍ରକ ସାବରଙ୍ଗ ଥାନା ନିକଟ ବରାଙ୍ଗ ଛକ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା ଏହି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଲୋକେ। 6ଟି ଗୋରୁଙ୍କୁ ଏଥିରୁ ଉଦ୍ଧାର କରାଯାଇଛି। ତେବେ ପୁଲିସ ମଧ୍ୟ ଏ ଘଟଣା ନେଇ ତଦନ୍ତ ଚଳାଇଛି। ଯାହା ସୂଚନା ରହିଛି, ସାବରଙ୍ଗରୁ ଗୋରୁଙ୍କୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ପରେ ଗୋରୁଙ୍କୁ ଗାଡ଼ିରୁ ବାହାର କରିବା ପରେ ଗାଡ଼ିରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ। ଜାଳିଦେଲେ ଗୋରୁ ଚାଲାଣ ଗାଡ଼ି। ଭଦ୍ରକରେ ଥମୁନି ଗୋ ଚାଲାଣ। ଏ ଖବର ବର୍ତ୍ତମାନ ସମୟରେ ଭଦ୍ରକରୁ ଆସିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋରୁଙ୍କୁ ନେଇ ଯାଉଥିବା ଏକ ଓମିନି ଭ୍ୟାନ୍କୁ ଜାଳି ଦେଇଛନ୍ତି ଲୋକେ। ଭଦ୍ରକ ସାବରଙ୍ଗ ଥାନା ନିକଟ ବରାଙ୍ଗ ଛକ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା ଓମିନି ଗାଡ଼ିକୁ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି। 6ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସାବରଙ୍ଗ ପୁଲିସ ଏନେଇ ତଦନ୍ତ କରୁଛି। ବେଆଇନ ଭାବେ ସାବରଙ୍ଗରୁ ଗୋରୁଙ୍କୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇଥିଲେ। ପରେ ଗୋରୁଙ୍କୁ ଗାଡ଼ିରୁ ବାହାର କରିବା ପରେ ନିଆଁ ଲଗାଇ ଦେଇଥିଲେ ଲୋକେ। ତେବେ ଭଦ୍ରକରେ ଗୋ ଚାଲାଣ ଥମିବାର ନାଁ ନେଉନି। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋରୁଙ୍କୁ ନେଇକି ଯାଉଥିବା ଏକ ଓମିନି ଭ୍ୟାନ୍କୁ ଲୋକମାନେ ଜାଳି ଦେଇଛନ୍ତି। ଭଦ୍ରକ ସାବରଙ୍ଗ ଥାନା ନିକଟ ବରାଙ୍ଗ ଛକ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା ଏହି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଲୋକେ। 6ଟି ଗୋରୁଙ୍କୁ ଏଥିରୁ ଉଦ୍ଧାର କରାଯାଇଛି। ତେବେ ପୁଲିସ ମଧ୍ୟ ଏ ଘଟଣା ନେଇ ତଦନ୍ତ ଚଳାଇଛି। ଯାହା ସୂଚନା ରହିଛି, ସାବରଙ୍ଗରୁ ଗୋରୁଙ୍କୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ପରେ ଗୋରୁଙ୍କୁ ଗାଡ଼ିରୁ ବାହାର କରିବା ପରେ ଗାଡ଼ିରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ।